କଟକରେ ପୋଲିସ ଓକିଲ ବିବାଦ ଘନେଇବାରେ ଲାଗିଛି। ଆଜି କିଛି ଦୁର୍ବୃତ୍ତ ପୋଲିସ ଭ୍ୟାନ୍ ଜାଳି ଦେଇଛନ୍ତି। ସେପଟେ ଓକିଲଙ୍କୁ ପୋଲିସ ମାଡ଼ ମାରିବା ଅଭିଯୋଗ ଘଟଣାର ନିନ୍ଦା କରିଛନ୍ତି ହାଇକୋର୍ଟ ସମେତ ଅନ୍ୟ କୋର୍ଟ। ପ୍ରତିବାଦରେ ଓକିଲମାନେ କାମ ବନ୍ଦ ଆନ୍ଦୋଳନ କରିବେ। ଏବେ ପ୍ରଶ୍ନ ଉଠୁଛି, ହାଇକୋର୍ଟ ବନ୍ଦ ରହିବା କେତେ ଯଥାର୍ଥ ଏବଂ କୋର୍ଟ ବନ୍ଦ କରାଗଲେ କାହା ସ୍ୱାର୍ଥ ହାସଲ ହେବ?
କଟକରେ ତେଜିଲା ପୋଲିସ ଓକିଲ ବିବାଦ। ଆରଟିଓ ଅଫିସ ସାମ୍ନାରେ ପୋଲିସ ଭ୍ୟାନ୍ ଜାଳିଦେଲେ ଦୁର୍ବୃତ୍ତ। ଜଣେ ଆଇନଜୀବୀକୁ ପୋଲିସ ମାଡ଼ ମାରିବା ଯୋଗୁଁ ଆରମ୍ଭ ହୋଇଥିଲା ଏ ବିବାଦ। ସୋସିଆଲ ମିଡିଆରେ ଭାଇରାଲ ହୋଇଥିବା ଏହି ଦୃଶ୍ୟକୁ ଦେଖନ୍ତୁ। ପୋଲିସର କହିବା ହେଲା, ଏକ ସଡ଼କ ଦୁର୍ଘଟଣାକୁ ନେଇ ଆଇନଜୀବୀଙ୍କୁ ଥାନାକୁ ଆଣିବା ବେଳେ ସୃଷ୍ଟି ହୋଇଥିଲା ଏପରି ଅପ୍ରୀତିକର ପରିସ୍ଥିତି।
ଗତକାଲି ନିର୍ମମ ଭାବରେ ପୋଲିସର ଯେଉଁ ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ, ଦେବୀ ପଟ୍ଟନାୟକଙ୍କ ଉପରେ କୌଣସି ଦୋଷ ନଥାଇ ତାକୁ ପ୍ରତିବାଦ କରିଥିଲୁ। ସମସ୍ତେ ଓକିଲ ତାଙ୍କର ମତାମତ ଦେଇଥିଲେ ଏବଂ 10:30ରୁ ଆମେ ଆଜି mark of protest cessation of work କରିଥିଲୁ ଆଜି ଦିନ ପାଇଁ ଏବଂ ଆସନ୍ତାକାଲି 1:30ରେ ମଧ୍ୟ ମିଟିଂ ରଖିଛୁ, ପରବର୍ତ୍ତୀ କାର୍ଯ୍ୟକ୍ରମ କ'ଣ ନିର୍ଦ୍ଧାରଣ ହେବ।
ପୋଲିସକୁ ତାକୁ ବହିଷ୍କାର କରାଯାଉ, ସେ ଚାକିରିରୁ ବହିଷ୍କାର କରାଯାଉ ସେମାନଙ୍କୁ, ଆଉ ସେମାନଙ୍କୁ ଜଣାଇ ଦିଆଯାଉ ସେମାନେ ଭବିଷ୍ୟତରେ କେବେ ସାହସ କରିବେ ନାହିଁ କୌଣସି ଓକିଲମାନଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ।
ସାମାନ୍ୟ ଘଟଣାକୁ କେନ୍ଦ୍ର କରି କଟକ ଚାଉଳିଆଗଞ୍ଜ ଥାନା ଅଞ୍ଚଳରେ ଆଇନଜୀବୀଙ୍କୁ ପୋଲିସ ମାଡ଼ ମାରିବା ଅଭିଯୋଗ ହୋଇଥିଲା। ଆଇନଜୀବୀ ଦେବୀପ୍ରସାଦ ପଟ୍ଟନାୟକଙ୍କୁ ଗୁରୁତର ଅବସ୍ଥାରେ ଏସ୍ସିବି ଜରୁରୀକାଳୀନ ୱାର୍ଡରେ ଭର୍ତ୍ତି କରାଯାଇଛି। ଘଟଣାର ତଦନ୍ତ ପାଇଁ ଚାଉଳିଆଗଞ୍ଜ ଆଇଆଇସିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି କଟକ ଡିସିପି। ରିପୋର୍ଟ ମିଳିବା ପରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି ସେ କହିଛନ୍ତି।
ସେ ଯେତେ ପୋଲିସ ଅଫିସର ମାରିଛନ୍ତି, ଇନକ୍ଲୁଡିଂ ଆଇଆଇସି ଅଜୟ ଦାସ, ସେ ସସ୍ପେଣ୍ଡ ହେବେ, ତାଙ୍କ ବିରୁଦ୍ଧରେ ଡିସିପ୍ଲିନାରୀ ଆକ୍ସନ ନେବ। They should be arrested.
ମାନ୍ୟବର ମୁଖ୍ୟମନ୍ତ୍ରୀ ଜଣାଇ ଦେବାକୁ ଚାହୁଁ, ଯେହେତୁ କି ହୋମ୍ ଡିପାର୍ଟମେଣ୍ଟ ତାଙ୍କ ଅଣ୍ଡରରେ ଅଛି, ଆଉ ତାଙ୍କର ସେ ଗୋଟେ ଉଚିତ ପଦକ୍ଷେପ ନିଅନ୍ତୁ। ଆଉ ଏ ପୋଲିସ ପ୍ରଶାସନ ଯେଉଁ ଆଇଆଇସି ଅଜୟ ଦାସ ଏବଂ ତାଙ୍କର ସହଯୋଗୀ ମିଶିକି ଏ କାଣ୍ଡ କରିଛନ୍ତି, ତାଙ୍କୁ ଯଥାଶୀଘ୍ର ସସ୍ପେଣ୍ଡ କରନ୍ତୁ।
ସେପଟେ କଟକରେ ଓକିଲଙ୍କୁ ପୋଲିସର ମାଡ଼ ଘଟଣାକୁ ନିନ୍ଦା କରିଛନ୍ତି ହାଇକୋର୍ଟ ସମେତ ଅନ୍ୟ ବାର ଆସୋସିଏସନ। ପ୍ରତିବାଦରେ ଦିନିକିଆ କାର୍ଯ୍ୟବନ୍ଦ ଆନ୍ଦୋଳନ ମଧ୍ୟ ଡାକରା ଦିଆଯାଇଛି। ଏବେ ପ୍ରଶ୍ନ ଉଠୁଛି, ଆଇନଜୀବୀ ଦେବୀପ୍ରସାଦ ପଟ୍ଟନାୟକଙ୍କ ସହ ପୋଲିସର ଏହି ବିବାଦ ବ୍ୟକ୍ତିଗତ ସ୍ତରରେ ହୋଇଥିବା ବେଳେ ହାଇକୋର୍ଟ ବନ୍ଦ ରହିବା କେତେ ଯଥାର୍ଥ? ଖାଲି ସେତିକି ନୁହେଁ, ଓକିଲଙ୍କ ଏହି ପ୍ରତିବାଦ ଯୋଗୁଁ କୋର୍ଟ କାମ ବାଧାପ୍ରାପ୍ତ ହେବ, ତେଣୁ ସାଧାରଣ ଲୋକେ ହଇରାଣ ହେବେ। ପ୍ରଶ୍ନ ଉଠୁଛି, କୋର୍ଟ ବନ୍ଦ କରାଗଲେ କାହା ସ୍ୱାର୍ଥ ହାସଲ ହେବ? କଟକରୁ ଦୀପେଶ ମହାପାତ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।